ଏ ନାଚକୁ ଦେଖିଲେ ଆପଣ କ'ଣ କହିବେ? କେଉଁ ଭାଷାରେ କହିବେ, କାହାକୁ କହିବେ, କିଛି ବୁଝିପାରୁନଥିବେ। କାରଣ ଏ ନର୍ତ୍ତକୀ ଜଣକ ଯେମିତି ନାଚୁଛନ୍ତି, ତାହାକୁ ପରିବାର ସହ ଦେଖିବା ବୋଧହୁଏ ସମ୍ଭବ ନୁହେଁ। କିନ୍ତୁ ଏମିତି ଡ୍ୟାନ୍ସ ଖୁଲମଖୁଲା ସର୍ବସାଧାରଣଙ୍କ ସାମ୍ନାରେ ପୁଣି ଯାତ୍ରା ପେଣ୍ଡାଲରେ ଚାଲିଛି। ଗୋଟିଏ ଦୃଶ୍ୟ ଭଦ୍ରକ ଚରମ୍ପାର ହୋଇଥିବା ବେଳେ ଆଉ ଗୋଟିଏ ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା ବଣାଇର। ମୁଁ ଚମେଲି ଗୀତ ବାଜୁଛି, ପୁଣି ଦାରୁ ପେକେ ଡ୍ୟାନ୍ସ କରି ଗୀତ ବାଜୁଛି। ଆଉ ଗୀତର ତାଳେ ତାଳେ ଇଏ କେମିତି ଡ୍ୟାନ୍ସ ହେଉଛି, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଏ ଗୀତକୁ ଆପଣମାନେ ଶୁଣନ୍ତୁ। ଯେତେବେଳେ ଗୀତ ବାଜୁଛି, ଯେଉଁ ଦିନରୁ ବୟସ ହେଲା ଫୁଲେଇ, ନାଇରେ ନାଇରେ ନାଇଁ, ଆଉ ମଦ ପିଇବି ନାହିଁ, ବାସ୍ ସେତିକି ବେଳେ ଦୋହଲି ଯାଉଛି ପୁରା ପେଣ୍ଡାଲ। ଇଏ ନାଚକୁ ଦେଖି ତଳେ ଥିବା ଯୁବକମାନେ ପ୍ରବଳ ନାଚୁଥିବାର ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏ ନାଚକୁ କେମିତି ସର୍ବସାଧାରଣରେ ଦେଖାଯାଉଛି, ସେ ନେଇ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ। ହେଲେ କିଛି ଲାଭ ହେବ ନାହିଁ, କାରଣ ଏମିତି ହଟ୍ ଡ୍ୟାନ୍ସ ଦେଖିବାକୁ କୁଆଡ଼େ ଲୋକଙ୍କର ପ୍ରବଳ ଡିମାଣ୍ଡ। ଆଉ ଲୋକଙ୍କ ଡିମାଣ୍ଡ ରଖିବାକୁ ଏମିତି ଉର୍ଦ୍ଦଣ୍ଡ ଡ୍ୟାନ୍ସ ହେଉଥିବା କୁହାଯାଉଛି। ଆପଣମାନେ ପୁଣି ଥରେ ଏହିସବୁ ଡ୍ୟାନ୍ସକୁ କ୍ଲାଇମ୍ୟାକ୍ସରେ ଦେଖନ୍ତୁ। ତେବେ ମୋଟ ଉପରେ ଭଦ୍ରକ ପରେ ପୁଣି ବଣାଇରେ ନିଜ ଡ୍ୟାନ୍ସରେ ଦର୍ଶକଙ୍କୁ କିମିଆ କଲେ ରାନୀ ପ୍ରିୟଦର୍ଶିନୀ। ପୁଣି ଝଲକ ଦେଖାଇଲେ ରାନୀ। କାଳୀପୂଜା ଅବସରରେ ଭଦ୍ରକରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଡ୍ୟାନ୍ସରେ ରାନୀଙ୍କ ଜଲବା ଦେଖିବାକୁ ମିଳିଥିଲା। ଅଶ୍ଳୀଳ ନୃତ୍ୟ ପରିବେଷଣ ନେଇ ସେ ଚର୍ଚ୍ଚାରେ ଥିଲେ। ଏପରିକି ସେ ଡ୍ୟାନ୍ସ କରୁଥିବା ବେଳେ ଜଣେ ମହିଳା ରାନୀଙ୍କୁ ମଞ୍ଚ ତଳୁ ଚପଲ ମାଡ଼ କରିଥିଲେ। ଏବେ ପୁଣି ବଣାଇରେ ରାନୀଙ୍କ ହଟ୍ ଡ୍ୟାନ୍ସ ଦେଖି ଦର୍ଶକ ବାଇଆ। ବଣାଇ ଲୋହୁଣୀପଡ଼ା ଥାନା ଅନ୍ତର୍ଗତ ରାଜମୁଣ୍ଡା ସ୍ଥିତ ଏକ କ୍ଲବ ପକ୍ଷରୁ ଆୟୋଜିତ କରାଯାଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଡ୍ୟାନ୍ସର ରାନୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଓ ଦର୍ଶକଙ୍କ ମନୋରଞ୍ଜନ ପାଇଁ ପୁଣି ତାଙ୍କର ଜଲବା ଦେଖିବାକୁ ମିଳିଥିଲା। ଦର୍ଶକମାନଙ୍କୁ ଫ୍ଲାଇଂ କିସ୍ ଦେଇ ସେ ଅଣ୍ଟାରେ ଟଙ୍କା ଖସୁଥିବାର ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ବି ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାରମ୍ବାର ପ୍ରତିବାଦ ପରେ ବି ଏପରି ଡ୍ୟାନ୍ସ ଥମିବାର ନାଁ ନେଉନି। କୋଉଠି ନା କୋଉଠି ଏମିତି ଅଶ୍ଳୀଳ ନାଚ ବାରମ୍ବାର ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ଯାତ୍ରାରେ ଏମିତି ନୃତ୍ୟ ବନ୍ଦ ହେବ ନା ଏମିତି ଅଶ୍ଳୀଳ ନାଚ ଚାଲିବ, ତାହା ସମୟ କହିବ। ସୁନ୍ଦରଗଡ଼ ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ସହ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।